ଏ ଘମଣ୍ଡି ନା କେବଳ ଉପରୁ ହିଁ ସିଧା ସିଧା ଦେଖାଯାଆନ୍ତି, ନହେଲେ ଭିତରେ ଜିଲାପି ଭଳିଆ ପୁରା ବଙ୍କା। ଦେଖୁନ ଆଜି କେମିତି ସମସ୍ତଙ୍କ ସାମ୍ନାରେ ମୋତେ ଫସେଇକି କଥା କୁହାଇଦେଲେ। ସତରେ ତାଙ୍କ ଦୁନିଆରେ ନା ସବୁକିଛି ତାଙ୍କ ଇଚ୍ଛାରେ ହିଁ ଚାଲୁଛି। ହେଲେ ମୁଁ ବି ମୁକ୍ତି ଏତେ ସହଜରେ ଛାଡ଼ିବା ଝିଅ ଜମାରୁ ନୁହଁ। ତାଙ୍କୁ ମୁଁ ଏମିତି ପାନେ।
ମୁକ୍ତି, ସେ ଫାଇଲ୍।
ଡଷ୍ଟବିନରେ ଜାଗା ନଥିଲା, ସେଇଥିପାଇଁ ମୁଁ ମୋ ଟେବୁଲ ଉପରେ ରଖିଦେଲି। ଡଷ୍ଟବିନ୍ ଫୁଲ୍ ହେଇକି ଥିଲା, ଏଇ ଟିକେ ଆଗରୁ ହିଁ ଖାଲି ହେଇଛି। ଆଉ ସେମିତିରେ ବି ଏଇଟା ମୋ ଟେବୁଲ, ମୋ ଇଚ୍ଛା ହେବ ମୁଁ ଯାହା କରିବି, ମୋ କ୍ୟାବିନ୍, ମୋ ଫୁଲ, ସେଥିପାଇଁ ଏଠି କେବଳ ମୋ ଇଚ୍ଛା ହିଁ ଚାଲିବ। Right sir?
ମୁକ୍ତି, ମତେ ସିରିୟସଲି ଲାଗୁଥିଲା ତମେ ଆଜି ମୋ ସାଙ୍ଗରେ କଥା ହବନି ବୋଲି।
ହଁ, ମୁଁ ପ୍ରଥମେ କଥା ହେଉନଥିଲି, କିନ୍ତୁ ଏବେ ହେଉଛି। କିନ୍ତୁ ଗୋଟେ କଥା ଶୁଣନ୍ତୁ, ମୁଁ କଥା ହେବା ଆରମ୍ଭ କରିଦେଲି ମାନେ ନୁହେଁ ଯେ ମୁଁ ଏ ଫୁଲ ଫୋପାଡ଼ି ଦେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।